ନିଶାରେ_ମାତାଲ_ଫାୟାର_କର୍ମଚାରୀ ଅଫିସରେ ତାଣ୍ଡବ କଲେ, ଜଣେ ଲୋକଙ୍କୁ ମାଡ଼ ମାରିଲେ। ସାମ୍ବାଦିକ ପ୍ରଶ୍ନ କରିବାରୁ ଘରେ ପଶି ମାରଣାସ୍ତ୍ର ଦେଖାଇଲେ। ଶେଷରେ ଲାଞ୍ଚ ଟଙ୍କା ଦେଇ ଘଟଣା ଚାପିବାକୁ ଉଦ୍ୟମ। ପୂରା ଫାୟାର ମୁଡରେ ଫାୟାର କର୍ମଚାରୀ। ମଦ ନିଶା ଏତେ ଯେ ଡ୍ରେସରେ ଥାଇ ବି ହାତ ଉଠାଇ ମାଡ଼ ମାରିବାକୁ ପଛାଉ ନାହାନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ଯେତେ ନେହୁରା ହେଲେ ବି କାହା କଥା ଶୁଣିବାକୁ ନାରାଜ। ଆପଣ ଦେଖୁଥିବା ଏ ଦୃଶ୍ୟ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଗ୍ନିଶମ କାର୍ଯ୍ୟାଳୟର। ଆଉ ଏ ବାବୁ ଜଣକ ହେଉଛନ୍ତି ଅଗ୍ନିଶମ କାର୍ଯ୍ୟାଳୟର କର୍ମଚାରୀ ବିରେନ୍ଦ୍ର ହାଁସଦା। ଡ୍ୟୁଟିରେ ଥାଇ ବି ବାବୁ କିନ୍ତୁ ଫୁଲ୍ ନିଶାରେ। ଅତ୍ୟଧିକ ମଦ ପିଇ ଅଫିସ ଭିତରେ ପାଟିତୁଣ୍ଡ କରିବା ସହ ଜଣେ ଲୋକଙ୍କୁ ମାରପିଟ୍ କରୁଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଆଉ ଏ ବିଷୟରେ ବାବୁଙ୍କୁ ସାମ୍ବାଦିକ ପଚାରିବାରୁ ରାଗି ପାଚି ପୁରା ଲାଲ। ସାମ୍ବାଦିକ ଜିତେନ୍ଦ୍ର ଅଗରୱାଲଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ଏତିକିରେ ମନ ଶାନ୍ତି ହୋଇନଥିଲା ଯେ ପରେ ଘରେ କିଛି ଲୋକଙ୍କୁ ନେଇ ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। ଏନେଇ ଜିତେନ୍ଦ୍ର ରାଇରଙ୍ଗପୁର ଟାଉନ ଥାନାକୁ ଫୋନ କରି ନିଜର ଓ ପରିବାରର ସୁରକ୍ଷା ନେଇଥିଲେ।
କ'ଣ ସମସ୍ୟା ହେଇଛି ଭାଇ?
ଦେଖନ୍ତୁ, ଘଟଣା ହେଇଥିଲା 15 ତାରିଖ ଦିନ ଗୋଟେ ଭିଡ଼ିଓରେ ଭାଇରାଲ ହେଇଥିଲା, ଯେଉଁ ଅଗ୍ନିଶମ ବିଭାଗର ବୀରେନ୍ଦ୍ର ହାଁସଦାଙ୍କର ମଦ ପିଇ ସିଏ ମାରପିଟ ଆଉ ଗଣ୍ଡଗୋଳ କରିଥିବାର ଭିଡ଼ିଓ ନେଇକି ଆମେ ଯାଇଥିଲୁ ଫାୟାର ଅଫିସ୍। ଯିଏ ଦିଲ୍ଲୀପ ରାଉତ ଅଛନ୍ତି EFO, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସାର୍ ଏଇ ଘଟଣା ବିଷୟରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ଆଉ ଯିବା ପରେ ସେଠି ବୀରେନ୍ଦ୍ର ହାଁସଦା ଯିଏ ଉତ୍ତ୍ୟକ୍ତ ହେଇକି ସେ ରାଗି ଯାଇଥିଲେ। ତାପରେ ଆମେ ସେଠୁ ପଳେଇ ଆସିଲା ପରେ ଘରେ ମୁଁ 3ଟା ବାଜିଥାଏ ସେତେବେଳକୁ ମୁଁ ଘରେ ଥାଏ। ସେତେବେଳକୁ ହଠାତ୍ ଫୋନ୍ କଲେ ବୀରେନ୍ଦ୍ର ହାଁସଦା, କହିଲେ ତୁମେ କେଉଁଠି ଅଛ ଆଉ ତୁମେ ଭିଡ଼ିଓ ଡିଲିଟ୍ କରିବ ନା ତୁମକୁ ଜୀବନରୁ ମାରିଦେବି। ତ ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲା ପରେ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ସେ ପହଞ୍ଚି ଆସିଲା ମୋ ଘରକୁ। ଘରେ ଆସିକି ମୋ ଘର ଯେତେ ଅଛନ୍ତି ମହିଳା, ମୋ ସ୍ତ୍ରୀ, ମୋ ମାଆଙ୍କୁ ଆସିକି ସେ ଠେଙ୍ଗା ତରୱାଲ ଦେଖେଇକି ସେମାନଙ୍କୁ ଡରେଇଲା, ଧମକେଇଲା, କହିଲା ଯଦି ଜିତେନ୍ଦ୍ର ଅଗ୍ରୱାଲକୁ ନ ଆଣିଛ ମୋ ପାଖକୁ ଆଉ ଭିଡ଼ିଓ ଯଦି ମୋର ଭାଇରାଲ ହେଇଛି ତାହେଲେ ତୁମକୁ ସମସ୍ତଙ୍କୁ ମୁଁ ଜୀବନରେ ମାରିଦେବି ଆଉ ତାକୁ ବି ମଧ୍ୟ ମାରିଦେବି।
ସେପଟେ ଭିଡିଓ ଭାଇରାଲ ହେବାରୁ ବାବୁଙ୍କ ମୁଣ୍ଡରେ ପଶିଲା ଚେତା। ଘଟଣାକୁ ନେଇ ଭୁଲ ହୋଇଥିବା କହିବା ସହ ଲାଞ୍ଚ ଯାଚି ଚାପିଦେବାକୁ ଉଦ୍ୟମ କରିଥିଲେ, ଯାହା କ୍ୟାମେରାରେ କଏଦ ହୋଇଛି। କିନ୍ତୁ ଉପରସ୍ଥ ଅଧିକାରୀ ଏହି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଜିତେନ ରାଇରଙ୍ଗପୁର ଥାନାରେ ଏକ ମାମଲା ରୁଜୁ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଜିତେନ୍ଦ୍ର ଅଗରୱାଲଙ୍କୁ ଯେଉଁ ଗାଡ଼ିରେ ମାରଣାସ୍ତ୍ର ନେଇ ମାରିବାକୁ ଯାଉଥିଲେ, ସେହି ଗାଡ଼ିକୁ ଜବତ କରିଛି ପୋଲିସ। ଏବେ ବି ଅଭିଯୁକ୍ତମାନଙ୍କୁ ଗିରଫ କରିନି ପୋଲିସ।
ସେ ସାଙ୍ଗେ ସାଙ୍ଗେ ମୁଁ ରାଇରଙ୍ଗପୁର ଟାଉନ ଥାନାର ଆଇସିଙ୍କୁ ଯୋଗାଯୋଗ କରିଥିଲି। ସେ ଘଟଣାସ୍ଥଳକୁ ପହଞ୍ଚିଥିଲେ, ତାଙ୍କ ବୋଲେରୋ ମଧ୍ୟ ସିଜ୍ କରିଥିଲେ, ତାଙ୍କୁ ବି ନେଇକି ଅଟକ ରଖିଥିଲେ। ତାପରେ କିଛି ଦିନ ହେଲା ମୁଁ ନ୍ୟୁଜ୍ କରିବା ପାଇଁ ବି ମୋତେ ଭୟ ଲାଗୁଛି, ମୁଁ ଡରିକି ରହିଛି। ତାଙ୍କର ଯେଉଁମାନେ 4-5 ଜଣ ଆସିଥିଲେ ତାଙ୍କ ସହିତ ଦୁର୍ବୃତ୍ତମାନେ, ସେମାନେ ମୋତେ ଯୁଆଡ଼େ ଯାଉଛି ମୋତେ ଫଲୋ କରୁଛନ୍ତି। ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ମୁଁ ଏ ଲିଖିତ ଅଭିଯୋଗ ମଧ୍ୟ SP କଲେକ୍ଟରକୁ ବି କରିଥିଲି। ଏପର୍ଯ୍ୟନ୍ତ ସେ ଆସାମୀମାନଙ୍କୁ ଧରିନାହାନ୍ତି। ମୋତେ ନ୍ୟାୟ ମିଳୁ ଆଜ୍ଞା, ନହେଲେ ମୋର ପରିବାର ସବୁ ଡରିକି ରହିଛନ୍ତି। ମୋତେ ଏତିକି ଅନୁରୋଧ ସରକାରଙ୍କୁ, ଯେଉଁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ ଯେଉଁ ଦୁର୍ବୃତ୍ତମାନେ ଏମିତି ପ୍ରତ୍ୟେକ ଦିନ ହାମଲା କରୁଛନ୍ତି, ଏମିତି ଡରେଇ ଧମକେଇକି ତାଙ୍କୁ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ରଖୁଛନ୍ତି, ଆଉ ଦୟାକରି ଏଇ ସବୁ ବନ୍ଦ କରାଯାଉ। ସରକାର ଗଣମାଧ୍ୟମକୁ ଇଏ କରନ୍ତୁ, ସାହାଯ୍ୟ କରନ୍ତୁ, ସେ ଆସାମୀମାନଙ୍କୁ ଆରେଷ୍ଟ କରନ୍ତୁ।
ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।